ଆସିବା ରାଜ୍ୟ କ୍ୟାବିନେଟ୍ରେ ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବରେ ମୋହର ବାଜିଛି। ପ୍ରଥମ ନିଷ୍ପତ୍ତି, ସବୁ ସରକାରୀ ଚାକିରି ପାଇଁ ସର୍ବୋଚ୍ଚ ବୟସ ସୀମା ବୃଦ୍ଧି କରାଯାଇଛି। ପୂର୍ବରୁ ସର୍ବୋଚ୍ଚ ବୟସ ସୀମା 32 ଥିଲା, ଏହା ବର୍ତ୍ତମାନ 42କୁ ବଢ଼ାଯାଇଛି। ଯେଉଁ ଚାକିରି ପାଇଁ ଶାରୀରିକ ଦକ୍ଷତା ପରୀକ୍ଷା ଥିବ, ସେଥିପାଇଁ ଏହା ଲାଗୁ ହେବ ନାହିଁ। ଦ୍ୱିତୀୟ ନିଷ୍ପତ୍ତି କ୍ରମରେ ରାଜ୍ୟରେ କାର୍ଯ୍ୟକାରୀ ହେବ ଏଆଇ ମିଶନ। ଏହି ମିଶନରେ ଏଆଇ ସେଲ୍ ଏବଂ ଟାସ୍କ ଫୋର୍ସ ରହିବ। ଏଆଇ ସମ୍ପର୍କିତ ଷ୍ଟାର୍ଟଅପ୍ ପ୍ରକଳ୍ପକୁ ପ୍ରୋତ୍ସାହନ ମିଳିବ। ସେହିପରି ନିଷ୍ପତ୍ତି ନମ୍ବର 3, ଜୋରନ୍ଦା ମହିମା ଗାଦିରେ ଶୂନ୍ୟ ମଣ୍ଡପର ନବୀକରଣ କରାଯିବ। ଏଥିପାଇଁ ଖର୍ଚ୍ଚ ହେବ 171 କୋଟି ଟଙ୍କା। 36 ମାସରେ ଏହି କାମ ସରିବା ନେଇ ଧାର୍ଯ୍ୟ କରାଯାଉଛି। ନିଷ୍ପତ୍ତି 4, ଜଗତସିଂହପୁରର ଜଟାଧାରୀ ମୁହାଣରେ ହେବ ଜେଟି। ନିଜସ୍ୱ ଜେଟି ନିର୍ମାଣ କରିବେ ଜେଏସ୍ଡବ୍ଲ୍ୟୁ ଏବଂ ଉତ୍କଳ ଷ୍ଟିଲ୍ କମ୍ପାନୀ। ପଞ୍ଚମ ନିଷ୍ପତ୍ତି କ୍ରମରେ ଓଡ଼ିଶା ଚକ୍ଷୁ ଚିକିତ୍ସା ସେବା କ୍ୟାଡର ସୃଷ୍ଟି କରାଯିବ। ଏଥିରେ 341ଟି ନୂଆ ପଦବୀ ରହିବ। ଉନ୍ନତ ସେବା ଯୋଗାଣ ପାଇଁ ଚକ୍ଷୁ ଚିକିତ୍ସା ସେବା ବର୍ଗ ସୃଷ୍ଟି କରାଯିବ। ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି କ୍ୟାବିନେଟ୍ରେ। ସରକାରୀ ଚାକିରିର ସର୍ବୋଚ୍ଚ ବୟସ ସୀମାକୁ ବୃଦ୍ଧି କରାଯାଇଛି 32ରୁ 42କୁ। ଯେଉଁ ଚାକିରି ପାଇଁ ଶାରୀରିକ ଦକ୍ଷତା ପରୀକ୍ଷା ଥିବ, ସେଥିପାଇଁ ଏହା ଲାଗୁ କରାଯିବ ନାହିଁ। ନିଷ୍ପତ୍ତି 2 କ୍ରମରେ ରାଜ୍ୟରେ କାର୍ଯ୍ୟକାରୀ ହେବ ଏଆଇ ମିଶନ ଏବଂ ଏଥିପାଇଁ ଏଆଇ ସେଲ୍ ଏବଂ ଟାସ୍କ ଫୋର୍ସ ମଧ୍ୟ ରହିବ ଏହି ମିଶନରେ। ନିଷ୍ପତ୍ତି ନମ୍ବର 3 କଥା ଯଦି କହିବା, ନିଷ୍ପତ୍ତି ନମ୍ବର 3 ମଧ୍ୟ ନିହାତି ଭାବରେ ଗୁରୁତ୍ୱ ରଖୁଛି। ନିଷ୍ପତ୍ତି ନମ୍ବର 3ରେ ଜୋରନ୍ଦା ମହିମା ଗାଦିରେ ଶୂନ୍ୟ ମଣ୍ଡପର ନବୀକରଣ କରାଯିବ। ଶୂନ୍ୟ ମଣ୍ଡପ ଯେଉଁଥିରେ ପ୍ରତ୍ୟେକ ଥର ଜୋରନ୍ଦା ଗାଦିରେ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହୋଇଥାଏ ଏବଂ ଏଥିପାଇଁ 171 କୋଟି ଟଙ୍କା ଖର୍ଚ୍ଚ କରାଯିବ। ନିଷ୍ପତ୍ତି ନମ୍ବର 4, ଜଗତସିଂହପୁର ଜଟାଧାରୀ ମୁହାଣରେ ଜେଟି ନିର୍ମାଣ କରାଯିବ। ଜେଏସ୍ଡବ୍ଲ୍ୟୁ ଏବଂ ଉତ୍କଳ ଷ୍ଟିଲ୍ କମ୍ପାନୀ ଜେଟି ନିର୍ମାଣ କରିବେ। ପଞ୍ଚମ ନିଷ୍ପତ୍ତି କ୍ରମରେ ଓଡ଼ିଶା ଚକ୍ଷୁ ଚିକିତ୍ସା ସେବା କ୍ୟାଡର ସୃଷ୍ଟି କରାଯିବ, ଯେଉଁଥିରେ 341 ନୂଆ ପଦବୀ ରହିବ। ଗୁରୁତ୍ୱପୂର୍ଣ୍ଣ ପାଞ୍ଚଟି ନିଷ୍ପତ୍ତି କ୍ୟାବିନେଟ୍ରେ ଆଜି ନିଆଯାଇଛି ଏବଂ କ୍ୟାବିନେଟ୍ରେ ବଡ଼ ନିଷ୍ପତ୍ତି କ୍ରମରେ ଏହି ପାଞ୍ଚଟି ନିଷ୍ପତ୍ତିରୁ ସବୁଠାରୁ ସର୍ବାଗ୍ରେ ଅଛି ସର୍ବୋଚ୍ଚ ବୟସ ସୀମା 32ରୁ 42କୁ ବଢ଼ିଛି ସରକାରୀ ଚାକିରି ପାଇଁ।
ଓଡ଼ିଶା ବେସାମରିକ ସେବା, Odisha Civil Service fixation of upper age limit rule। ଆଗରୁ ଅପର ଏଜ୍ ଲିମିଟ୍ ପରୀକ୍ଷା ପାଇଁ ଥିଲା 32 ବର୍ଷ, ଏଇଟା ବଢ଼ାଇ କରିକି 42 ବର୍ଷ କରାଯାଇଛି। ତ ଯୋଉ ଆଗରୁ ଇନଏଲିଜିବଲ୍ ଥିଲେ, ଏବେ 42 ବର୍ଷ ପର୍ଯ୍ୟନ୍ତ ସେମାନେ ପରୀକ୍ଷାରେ ବସିପାରିବେ। ଏଛଡ଼ା ଯୋଉ ଅନ୍ୟ ରିଲାକ୍ସେସନ୍ ଅଛି ST, SC, SEBC, ମହିଳା ଓ ଏକ୍ସ ସର୍ଭିସମ୍ୟାନ୍ ଆଉ ଭିନ୍ନକ୍ଷମ ଲୋକଙ୍କ ପାଇଁ, ସେଇଟା ଏହା ଉପରେ ଲାଗୁ ହେବ। ମାନେ 32 ଏଜ୍ରୁ ଏବେ 42 ଏଜ୍ କରାଯାଏ। ଗୋଟେ ଓଡ଼ିଶା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ନୀତି ସେଇଟା ଅନୁମୋଦନ କରାଯାଇଛି। ଏଠି ଗୋଟେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମିଶନ ଏବଂ ଗୋଟେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସେଲ୍ ଗୋଟେ ଫର୍ମ କରାଯିବ ଏବଂ ଏଆଇକୁ ପ୍ରୋତ୍ସାହନ ଦେବା ପାଇଁ ଭିତ୍ତିଭୂମି, ମାନେ ଏଆଇ ପାଇଁ କମ୍ପ୍ୟୁଟିଂ ପାୱାର, ସ୍କିଲିଂ ଯାହା ଦରକାର ଆଉ ସରକାରରେ କେମିତି ପ୍ରଶାସନକୁ ଆମେ ବେହତର କରିପାରିବା, ଏଆଇର ଉପଯୋଗ ହଉ ଏବଂ ଏଆଇ କ୍ଷେତ୍ରରେ ଷ୍ଟାର୍ଟଅପ୍ ଯେଉଁ ଉଦ୍ୟମୀ ସେମାନଙ୍କୁ ବି ସୁଯୋଗ ଦିଆଯିବ।